ଭାଇ କହୁଛନ୍ତି କି ଦେହ ଦେ, ତୋ ଦେହ ଭଲ ଲାଗୁଛି, ଗୁଲୁଗୁଲିଆ ହେଇଛି, କିନ୍ତୁ ତୋର କଣ ମାଇପ ନାହିଁ? ଯଦି ମାଇପ ନାହିଁ ତାହେଲେ ମାଳି ଯାଇକି ଯା, ଧନ୍ଦା ହେଲିଙ୍କ ପାଖକୁ ଯା, ମୋ ପାଖରେ କଣ ମିଳିବ? ମତେ ମୋ ଦେହରେ ଘଷି ହେଇକି ପଳଉଛି, ମତେ ଅନେଇଲା ବେଳକୁ ମତେ ଅଲଗା ଆଡକୁ ଅନଉଛି, ଅନା ତ ଅନା ନୁହଁ, ଅଲଗା ଆଡେ ଇଙ୍ଗିତ କରିକି ଅନଉଛି। ଯଦି କହିଲା ନା ଗୁଲୁଗୁଲିଆ ହେଇଛି, ବଡ ବଡ ହେଇଛି, ଏଇସବୁ କଣ? ଏସ୍ଆଇ ଟି ଏସ୍ଆଇ ଯଦି କହିଲା ନା ଆମ ନେତା ଅଛନ୍ତି। ଆମ ଏସ୍ଆଇ ଅଜୟ ସାହୁ ମତେ କହିଲେ କି ମୋ ପାଖରେ ଗୋଟେ ଜିନିଷ। ଏସ୍ଆଇ ତୁ କୋଉ ଦିନଠୁ ଆଇଲୁ? ଯାଉନୁ, ତୋ ମାଇପ ନାହିଁ, ଯାଉନୁ ତୁ ମାଳି ସାହିରେ ଶୋଇବୁ, ନହେଲେ ଧନ୍ଦା ବାଲିଙ୍କ ପାଖରେ ଶୋଇବୁ। ମୁଁ କଣ ଧନ୍ଦା କରୁଛି? ମତେ କହୁଛୁ ତୋ ଦେହ ଦେ, ଅମକେଇ ଦେ, ମୋ ପାଖରେ ଗୋଟେ ରାତି ଶୋ। ପୋଲିସ କୋଉ ଦିନଠୁ ତୁ ହେଲୁଣୁ? ଆମକୁ ଡାଇରେକ୍ଟ ଆସି ଜୀବନ ସାହୁ ମତେ କହୁଛି କି ମତେ ମାଂସ ଦରକାର। ମୁଁ କୋଶ୍ଚିନ୍ କଲି କି କୋଉ ମାଂସ ତୋର ଦରକାର, ଚିକେନ ଖାଇବୁ ନା ମଟନ ଖାଇବୁ? ନା ନାଇଁ, ଆମେ ଚିକେନ ଖାଇବୁ ନା, ଆମେ ତୋ ଦେହ ଖାଇବୁ। ଆରେ ଦେହ କଣ ଖାଇବୁ? ନା ତୁ କଣ, ତୁ ବା ଧନ୍ଦା କରୁଛୁ, ଆମେ ତୋ ଦେହ ଖାଇବୁ।
ଷ୍ଟାର୍ଟ।
ଆମେ ଥାନାକୁ ଯାଇଥିଲୁ, ଏସ୍ଆଇ ମତେ କହିଲା ତୁ ଧନ୍ଦା କରୁଛୁ, ମୋ ପାଖରେ ଗୋଟେ ରାତି ରହ। ତାପରେ ସେଠୁ ଆମେ କିଛି ଆଉ ପ୍ରତିବାଦ କରିପାରିଲୁନି, ମୁଁ ଆଉ କିଛି କହିଲିନି। ସେଠୁ ଥାନାରୁ ମୁଁ ପଳେଇ ଆସିଲି, ଯେହେତୁ ମୋ ଏଫଆଇଆର ରୁଜୁ କଲେନି, ମୁଁ ପଳେଇ ଆସିଲି। ସେଠୁ ଆଉ ଆମକୁ ମାଉଁସ ଦେ, ମାଉଁସ ମତଲବ ମୋ ଦେହ ଦେବା ପାଇଁ ମତେ ସେ ବାଧ୍ୟ କଲା। ମୁଁ ସେଠୁ ଆଉ କିଛି କହିଲିନି। ତାପରେ ମୁଁ ଗୋଟେ କଥା ପଚାରିଲି କି ଏସବୁ ମତେ କହିବାର ମାନେ?
ପରିଚୟ?
ପାରି ସାମନ୍ତରାୟ।
କ'ଣ ହେଇଛି ଘଟଣା?
ଘଟଣା କିଛି ନାହିଁ, ଘରେ ଆମେ ଖାଇ ବସିଥିଲୁ। ଯଦି ଖାଇ ବସିଥିଲୁ, ସେ ଆମ ଗାଁର ଗୋଟେ ଗଣେଶ ସେନାପତି ବୋଲି ଗୋଟେ ପିଲାଟା, ଆମ ଗାଁରୁ ବହୁତ ଦୂରରେ ତା ଘର, ଆସିକି ଆମ ଘରେ ଗଞ୍ଜେଇ ଫଞ୍ଜେଇ ଆମ ଦାଣ୍ଡରେ ଟଣାଟଣି କଲା। ଯେହେତୁ ଆମ ଘର ଗାର୍ଡିଆନ ଯୋଉମାନେ, ମୋ ବାପା ହଉ ବୋଉ ହଉ, ଯିଏ ବି ପଚାରିଲେ ତାକୁ ଭାଷା ଭାଷା କହି ଗାଳି କଲା। ମୁଁ ଯେତେବେଳେ ତାକୁ କହିଲି ଆରେ କଣ ଭାଷା ଭାଷା କରି ଗାଳି କରୁଛୁ, ଆସିକି ମୋ ଡ୍ରେସ୍ ଟାଣିଦେଲା। ଡ୍ରେସ୍ ଟାଣିଲା ଭିତରେ ମୋ ଡ୍ରେସ୍ ଚିରିଗଲା। ମୁଁ କଣ କଲି, ଥାନାକୁ ଆସିଥିଲି ଏଫଆଇଆର ନେଇକି ସେଇ ଘଟଣା ପାଇଁ। ଯେତେବେଳେ ଆମେ ତାକୁ ଇଏ କଲୁ ଥାନାକୁ ରାତି 12ଟା ପାଖାପାଖି।
ଥାନା କେତେବେଳେ ଆସିଥିଲେ?
ସେ ଘଟଣା ସବୁ ହେଇସାରିଲା ପରେ, ଆମ ସାହିବାଲା ମୋତେ ସୋଦାସୋଦି କରିସାରିଲା ପରେ ମୁଁ ଆସିଥିଲି ଥାନାକୁ ଏଫଆଇଆର ନେଇକି। ଥାନାରେ କେହି ଷ୍ଟାଫ୍ ନଥିଲେ, ଜଣେ ଦି ଜଣ କିଏ ଥିଲେ, ସେ ପୁଣି ଶୋଇଥିଲେ। ଆମେ ଗଲୁ, ଆମକୁ କହିଲେ ସେ ପେଟ୍ରୋଲିଂରେ ଯାଇଛନ୍ତି, ତମେ ଟିକେ ଲେଟ୍ କରିକି ଆସ। ଯଦି ଆମେ ବସିଲୁ ସେଠି, ଆମେ ଯିବୁ କୁଆଡ଼େ? ରାତି ଅଧରେ ଗାଁରେ ଏମିତି ଆଡ଼ୁ ସାଡ଼ୁ ଆମ ସହ ଝଗଡ଼ା କରୁଛନ୍ତି, ବାଡ଼ାବାଡ଼ି କରିବେ। ଆମେ ଆଉ ଡରିକି ଗଲୁନି, ଥାନା ଆଗରେ ବସିଲୁ। ରାତି 3ଟା, ପ୍ରାୟ 3ଟା ପାଖାପାଖି ହେଇଗଲା, ପେଟ୍ରୋଲିଂରେ ସମସ୍ତେ ଫେରିଲେ। ଆମକୁ ଅଜୟ ସାର୍ ଆସି ପଚାରୁଛନ୍ତି, ଆମ ଏସ୍ଆଇ ଯିଏ ଅଛନ୍ତି, ଆସି ପଚାରିଲେ ଆରେ ଘଟଣା କ'ଣ ହେଇଛି? ଆମେ ସବୁ ଘଟଣା କହିଲୁ, ଯାହା ଯାହା ଘଟିଥିଲା ଆମେ ଜଣେଇଲୁ। ସେଠୁ ମୋ ଭାଇମାନେ ଯେଉଁମାନେ ଥିଲେ ସିଏ ବି କହିଲେ, ମୋ ଭାଇମାନଙ୍କୁ ଓଲଟା ସୋଦାସୋଦି କରି ତାଙ୍କ ଆଧାର କାର୍ଡ଼ ନେଇଗଲେ। ଆଧାର କାର୍ଡ଼ ନେଇକି କହିଲେ ତାଙ୍କୁ ଭିତରେ ରଖିଦିଅ।
ଆପଣ କିଛି ଗାଳି ଗୁଲଜ କଲେ କି?
ନା, ଆମେ କିଛି କରିନୁ।
ଆପଣଙ୍କୁ ପୋଲିସ କିଛି ଗାଳି ଗୁଲଜ କଲେ କି?
ହଁ, ପୋଲିସ ଗାଳି ଗୁଲଜ କଲା ମତେ ନାଇଁ, ମୋ ଭାଇମାନଙ୍କୁ କହିଲେ ତମ କିଏ କହିଛି ଆଙ୍କୁ ଆଣିବା ପାଇଁ, ତମେ ଆଙ୍କର କ'ଣ?
କ'ଣ କହିଲେ?
ଏମାନେ କହିଲେ ଆମେ ଭାଇ ହବୁ ତାର। ଯଦି କହିଲେ ଭାଇ ହଉ, ସେ ନା କୋଉ ଭାଇ? ଧରମ ଭାଇ ହେଲା, ଧରମ ଭାଇ ଦେଖେଇ ହଉଛ, ଯିଏ ଧରମ ଭାଇ ହଉ ନିଜ ଭାଇ ହଉ, ଏସ୍ଆଇଙ୍କର ଏଥିରେ କ'ଣ ଅଛି? ସେଠୁ ଯେତେବେଳେ ଆମକୁ କହିଲେ ଧରମ ଭାଇ, ସେଠୁ ଆମେ କିଛି କହିଲୁନୁ। ଆମ ଆଧାର କାର୍ଡ଼ ସହିତ ଫୋନ୍ ବି ନେଇଗଲେ, ଆମ ଆଧାର କାର୍ଡ଼ ସହିତ ଫୋନ୍ ନେଇଗଲେ। ଫୋନ୍ ନେଲା ଭିତରେ ଆମେ ତାଙ୍କୁ ପଚାରୁ, ସାର୍ ଫୋନ୍ଟା କାହିଁକି ନେଲେ? କ'ଣ ଆ କତି ତା କତି ଫୋନ୍ କରି କହିବ, ଆଉ ତମେ କ'ଣ କରୁଛ କ'ଣ ଆମେ ଜାଣିପାରୁନୁ? ଆମକୁ ଆଡ଼ୁ ସାଡ଼ୁ ଭାଷା ଭାଷା କହିଲେ। ତାପରେ ଆମେ ଥାନାରେ ଥିଲୁ। ସକାଳ 7ଟା, ପ୍ରାୟ 7ଟା ଭଳିଆ ହେଇଗଲାଣି। 7ଟା ବେଳେ ଆମ ଗାଁକୁ ଗଲେ ଇନଭେଷ୍ଟିଗେସନ ପାଇଁ। ଗଲାବେଳେ ଆମ ଗାଁର ପ୍ରକାଶ ମହାପାତ୍ର ଯିଏ ମୋ ସହ ସେ ଘଟଣା ବେଳେ ଝଗଡ଼ାଝାଟି କରିଥିଲା, ତାକୁ ସିଏ ବୋଧେ ତାଙ୍କୁ କେତେ ପଇସା ଦେଇଛନ୍ତି, ମୋଟା ଅଙ୍କର କେତେ ଦେଇଥିବେ। ତାପରେ ସିଏ ଆସିକିନା ଆମକୁ କହିଲେ କି ଯୋଉ ପୁଅ ମାନଙ୍କର ନାଁ ଦେଇଛୁ ତାଙ୍କ ନାଁ ତୁ କାଟିଦେ, ତାଙ୍କ ନାଁ ସବୁ କାଟିଦେ। ଆମକୁ ଯେତେବେଳେ କହିଲେ ମୁଁ କାଟିଦେଲି।
ପୋଲିସ କାହିଁକି ଡରୁଛି ଆଙ୍ଗ ଆକ୍ରମଣକାରୀ ଭିତରେ ଆକ୍ସନ ନେବା ଲାଗି?
ଏଇଭଳିଆ କଥାବାର୍ତ୍ତା ଅଭିଯୁକ୍ତ ମାନେ କହୁଛନ୍ତି।
ଅଭିଯୁକ୍ତ ମାନେ କହୁଛନ୍ତି, ଯେଉଁମାନେ ଆକ୍ରମଣ କରିଛନ୍ତି, ତାଙ୍କ ନାଁ କ'ଣ ସବୁ?
ତାଙ୍କ ନାଁ ହଉଛି ଝୁଲା ନିହାରଞ୍ଜନ ଦାସ।
ଭଲ ନା?
ସେଠୁ ଆଉ ଜଣେ ହଉଛନ୍ତି ଜୀବନ ସାହୁ ବାବୁ, ଆଉ ଜଣେ ହଉଛନ୍ତି ବିକ୍ରମ ସାହୁ। ଆସିଥିଲେ ଆମ ଘରକୁ ଯୋଉ ମିଟିଂ, ଯୋଉ କମିଟି ଆଣିକି। ସେଠୁ ନବୀନା ସାହାଣୀ ଥିଲେ, ଜିଲ୍ଲା ପରିଷଦକୁ ବି ଧରିକି ଆସିଥିଲେ।
ଜିଲ୍ଲା ପରିଷଦ କିଏ?
ଜିଲ୍ଲା ପରିଷଦ I think Tutu Lenka ବୋଧେ, ଏମିତି ମୁଁ ତ ଭଲସେ ଜାଣିନି, ସେଇ ହେଇଥିବେ। ତାପରେ ଜିଲ୍ଲା ପରିଷଦକୁ ଧରିକି ଆସିଥିଲେ। ଆମ ଗାଁରେ ଆଉ ଯେତିକି ବ୍ୟକ୍ତି ଥିଲେ 20-25 ଜଣ ଥିଲେ।
ଏବେ କ'ଣ ଦାବି କରୁଛନ୍ତି? ଯେଉଁ ଅଭିଯୋଗ ଦେଇଥିଲେ ତାପରେ କେସ୍ କଲେ, ମାର୍ଶାଘାଇ ଥାନା କାହାକୁ ଗିରଫ କଲେ?
ଦେଖୁନାହାନ୍ତି, 20 ତାରିଖରେ ଦିଆଯାଇଛି, ଆଜି କେତେ ତାରିଖ ହେଲାଣି? 24 ତାରିଖ ହେଲାଣି, କିଛି ହେଇନି ଏଯାଏ।
କାହାକୁ ଜଣେଇଛନ୍ତି ଏ ବାବଦରେ?
ଏଇଟା ଓମେନ୍ ଚାଇଲ୍ଡ ଡେସ୍କ ପ୍ରୋଟେକ୍ସନ୍ ଅଫିସରେ ଦିଆଯାଇଥିଲା, ଏଇଟା ଥିଲା କଲେକ୍ଟର ଅଫିସରେ, ଏଇଟା ଥିଲା ଏସ୍ପିଙ୍କ ଅଫିସରେ, ଆଉ ଏଇଟା ଥିଲା ଏସ୍ଡିପିଓଙ୍କ ଅଫିସରେ, ଆଉ ଏଇଟା ଥିଲା ଆମ ମାର୍ଶାଘାଇ ଥାନା ଆଇଆଇସିଙ୍କ ପାଖରେ। ଏଯାଏଁ କିଛି ହେଇନି।
ଏ ଅଭିଯୋଗ କ'ଣ କରିଥିଲେ?
ଅଭିଯୋଗରେ ଯାହା ସବୁ ହେଇଥିଲା ମାଡ଼ଗୋଳ, ମୋତେ ଯେଉଁମାନେ ସଦାସଦି କରିଥିଲେ, କମିଟି ବାଲା ଯେଉଁ 2-3 ଥର ମିଟିଂ ବସଉଛନ୍ତି, କି ଆମେ ତାକୁ ବିଦା କରିବୁ। ମୁଁ କହିଲି ସାର୍, ଆମେ କରିଛୁ କ'ଣ ବିଦା କରିବୁ? ଯେତେବେଳେ SI ପାଖକୁ ବି ଆମେ ଗଲୁ ଥାନାରେ FIR ଦେବା ପାଇଁ, ଆମେ ଥାନାକୁ ଗଲୁ, SIକୁ ବି ଯେତେବେଳେ ଟଙ୍କା ଦେଇଛନ୍ତି, SIକୁ ଯେତେବେଳେ ଟଙ୍କା ଦେଇଛନ୍ତି, SI direct କହିଲେ କି ତୁ ଏରିଆ ଛାଡ଼ି ପଳା।
ଆଉ କ'ଣ କହିଲେ?
ଏରିଆ, ମୁଁ କହିଲି ଏରିଆ କାହିଁ ଛାଡ଼ି ଯିବି? ମୁଁ ପାଠ ସାଠ ପଢ଼ୁଛି, ମୋର କେସ୍ ଫେସ୍ ଚାଲିଛି ଫ୍ୟାମିଲି କୋର୍ଟ ମ୍ୟାଟରରେ, ତ ମୁଁ କାହିଁକି ଏରିଆ ଛାଡ଼ି ଯିବି? ନା ଲୋକ ବା କହୁଛନ୍ତି, ତମ ଗାଁ କମିଟି ଲୋକ କହୁଛନ୍ତି, ଆଉ ସେ ବା ତୁ ବେପାର କରୁଛୁ, ତୁ କ'ଣ ଗଲେ କୋଉଠି ବେପାର କରିବୁନି? ମୁଁ କହିଲି ସାର୍, କୋଉ ବେପାର ମୁଁ କରୁଛି? ମଦ ନା ଗଞ୍ଜେଇ ନା କ'ଣ? ନା ନାଇଁ, ତୁ ଦେହ ବେପାର କରୁଛୁ। ମୋତେ ଏକଥା କହିଲେ।
କିଏ କହିଲା କଥା?
ଆମ SI Ajay Kumar Sahu ଏକଥା।